ପାରାଦୀପରେ ସନ୍ଦିଗ୍ଧ ଯୁବକ ଅଟକ। ବିଳମ୍ବିତ ରାତିରେ ପାଚେରୀ ଡେଇଁ ବନ୍ଦର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲା ସନ୍ଦିଗ୍ଧ ଯୁବକ। ପିଆଇସିଟିର ସୁରକ୍ଷାକର୍ମୀ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିଛନ୍ତି। ସନ୍ଦିଗ୍ଧ ଯୁବକ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ବନ୍ଦର ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଯୁବକ କିଏ, ତାର ପରିଚୟ ଜଣାପଡ଼ିନାହିଁ। ଯୁବକ ଜଣକ ହନୁମାନ ମନ୍ଦିର ନିକଟରେ ବନ୍ଦରର ପାଚେରୀକୁ ଡେଇଁ ବନ୍ଦର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ କର୍ମଚାରୀଙ୍କ ନଜରକୁ ଆସିଥିଲା। ଖବର ପାଇ ପିଆଇସିଟି ସୁରକ୍ଷାକର୍ମୀ ଓ କିଛି ଡ୍ରାଇଭର ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିଥିଲେ। କିଛି ସମୟ ପାଇଁ ସନ୍ଦିଗ୍ଧ ଯୁବକ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପାରାଦୀପରେ ସନ୍ଦିଗ୍ଧ ଯୁବକ ଅଟକ। ବିଳମ୍ବିତ ରାତିରେ ପାଚେରୀ ଡେଇଁ ବନ୍ଦର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲା ସନ୍ଦିଗ୍ଧ ଯୁବକ। ପିଆଇସିଟିର ସୁରକ୍ଷାକର୍ମୀ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିଛନ୍ତି। ସନ୍ଦିଗ୍ଧ ଯୁବକ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ବନ୍ଦର ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଯୁବକ କିଏ, ତାର ପରିଚୟ ଜଣାପଡ଼ିନାହିଁ। ଯୁବକ ଜଣକ ହନୁମାନ ମନ୍ଦିର ନିକଟରେ ବନ୍ଦରର ପାଚେରୀକୁ ଡେଇଁ ବନ୍ଦର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ କର୍ମଚାରୀଙ୍କ ନଜରକୁ ଆସିଥିଲା। ଖବର ପାଇ ପିଆଇସିଟି ସୁରକ୍ଷାକର୍ମୀ ଓ କିଛି ଡ୍ରାଇଭର ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିଥିଲେ। କିଛି ସମୟ ପାଇଁ ସନ୍ଦିଗ୍ଧ ଯୁବକ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପାରାଦୀପରେ ସନ୍ଦିଗ୍ଧ ଯୁବକ ଅଟକ। ବିଳମ୍ବିତ ରାତିରେ ପାଚେରୀ ଡେଇଁ ବନ୍ଦର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲା ସନ୍ଦିଗ୍ଧ ଯୁବକ। ପିଆଇସିଟିର ସୁରକ୍ଷାକର୍ମୀ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିଛନ୍ତି। ସନ୍ଦିଗ୍ଧ ଯୁବକ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ବନ୍ଦର ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଯୁବକ କିଏ, ତାର ପରିଚୟ ଜଣାପଡ଼ିନାହିଁ। ଯୁବକ ଜଣକ ହନୁମାନ ମନ୍ଦିର ନିକଟରେ ବନ୍ଦରର ପାଚେରୀକୁ ଡେଇଁ ବନ୍ଦର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଡ୍ୟୁଟିରେ ଥିବା ସିଆଇଏସ୍ଏଫ୍ କର୍ମଚାରୀଙ୍କ ନଜରକୁ ଆସିଥିଲା। ଖବର ପାଇ ପିଆଇସିଟି ସୁରକ୍ଷାକର୍ମୀ ଓ କିଛି ଡ୍ରାଇଭର ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିଥିଲେ। କିଛି ସମୟ ପାଇଁ ସନ୍ଦିଗ୍ଧ ଯୁବକ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।